ଭୁବନେଶ୍ୱରର ଝାରପଡ଼ା ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ଶ୍ରୀ ଅରବିନ୍ଦଙ୍କ ଭ୍ରାମ୍ୟମାଣ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ର ଦଶମ ବର୍ଷର 120ତମ ଅଧିବେଶନ ହୋଇଥିବା ବେଳେ ବହୁ ସଂଖ୍ୟାରେ ଆଧ୍ୟାତ୍ମ ପ୍ରେମୀ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଏଥିରେ ଆଲୋଚନା ଚକ୍ରର ଶୀର୍ଷକ ଥିଲା ନୂତନ ବର୍ଷ ନୂତନ ଚେତନା। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଆଧାରରେ ଏଠାରେ ନାନା ଉପାଦେୟ କଥା ବକ୍ତାମାନେ ଉପସ୍ଥାପନ କରିଥିଲେ। ଏହି ଅବସରରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଭୁବନେଶ୍ୱର ଯେତେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ସବୁ ଅପା ଭାଇମାନେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଝାରପଡ଼ାରେ ଉପସ୍ଥିତ ରହି ଦଶମ ବର୍ଷର ଶେଷ ପାଠଚକ୍ରଟି ଆଜି ଉପଭୋଗ କରୁଛନ୍ତି। ଏଥିରେ ବିଷୟବସ୍ତୁ ରହିଛି ନୂତନ ଚେତନା ଏବଂ ନୂତନ ବର୍ଷ, ନୂତନ ବର୍ଷ ଓ ନୂତନ ଚେତନା।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ମାଳିକା ପ୍ରସିଦ୍ଧ ମହାପୁରୁଷ ହାଡ଼ିଦାସଙ୍କ ଜନ୍ମମାଟି ଚମ୍ପାପୁରଠାରେ ମହାପୁରୁଷ ହାଡ଼ିଦାସଙ୍କ 251ତମ ଜୟନ୍ତୀ ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାପୁରୁଷଙ୍କ ଗାଦିଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ ଚମ୍ପାପୁର ଗ୍ରାମରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ଏଠାରେ ଏକ ସନ୍ଥ ସମ୍ମିଳନୀର ଆୟୋଜନ କରିଥିଲେ ଜୟନ୍ତୀ ପରିଚାଳନା କମିଟି। ସନ୍ଥ ସମ୍ମିଳନୀରେ ସାଧୁସନ୍ଥମାନଙ୍କ ମଧ୍ୟରେ ଥିଲେ ଜ୍ଞାନେନ୍ଦ୍ର ସରସ୍ୱତୀ, ଅରୂପାନନ୍ଦ ଦାସ, ପରଶୁରାମ ଦାସ, ଅସୀମାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଚୈତନ୍ୟ, ବାବାଜୀ ବିଶ୍ୱନାଥ ଦାସ ପ୍ରମୁଖ ବହୁ ସାଧୁସନ୍ଥ। ସାଧୁସନ୍ଥମାନଙ୍କୁ ପୁଷ୍ପମାଲ୍ୟ ବସ୍ତ୍ର ଦେଇ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଅନ୍ୟପଟରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହରିନାମରେ ତଲ୍ଲୀନ ହୁଅନ୍ତି ଅନେକ ଭକ୍ତ କଳାକାର। ସଂକୀର୍ତ୍ତନ ପରିବେଷଣ ବେଳେ ନିଜକୁ ହଜିଯାଇ ସେହି ପରମ ପୁରୁଷଙ୍କଠାରେ ନିଜକୁ ଉତ୍ସର୍ଗ କରି ଭାବବିହ୍ୱଳ ହୋଇଉଠନ୍ତି ଅନେକ। ଏମିତି ଏକ ଅଷ୍ଟପ୍ରହର ନାମଯଜ୍ଞ ମଣ୍ଡପରେ ସଂକୀର୍ତ୍ତନ ପରିବେଷଣ କରୁଥିବା ବେଳେ ନଦିଆ ସଂକୀର୍ତ୍ତନ କଳାକାର ବିଷ୍ଣୁପ୍ରିୟା ତଲ୍ଲୀନ ହୋଇ କାନ୍ଦି ଉଠିଥିଲେ। ଶ୍ରୀ ରାଧାକୃଷ୍ଣଙ୍କ ନାମପ୍ରେମର ଗୀତ ଗାଇବା ବେଳେ ତାଙ୍କ ଦଳ ସହିତ ଉପସ୍ଥିତ ଭକ୍ତମାନେ ମଧ୍ୟ କାନ୍ଦି ଉଠିଥିଲେ। ଏହି ଭାବପୂର୍ଣ୍ଣ ଦୃଶ୍ୟ ଘଟିଥିଲା ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ଧନୁଆ ପଞ୍ଚାୟତର ସୁନୁଗରୁଡ଼ି ଗ୍ରାମର ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ମଣ୍ଡପରେ। ବିଷ୍ଣୁପ୍ରିୟାଙ୍କ ଘର କେନ୍ଦ୍ରାପଡ଼ା ହୋଇଥିବା ବେଳେ 22 ବର୍ଷ ହେବ ସେହି ସଂକୀର୍ତ୍ତନ ପରିବେଷଣ କରି ଭକ୍ତମାନଙ୍କର ମନ କିଣି ନେଇଛନ୍ତି।
একবার কৃষ্ণ নামে যত পাপ হরে, জীবের কি সাধ্য আছে তত পাপ করে। ଏ ନାମ କେମିତି ଭାବେ କଲେ, କେମିତି ଭାବେ ପ୍ରଭୁଙ୍କୁ ଡାକିଲେ ସେ ଡାକ ଶୁଣିଥାନ୍ତି। ଆମ୍ଭେମାନେ ଜାଣିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ବି ଆମେ ଜଣେଇବା ପାଇଁ ଚେଷ୍ଟା କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।